ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠାରୁ ବିଗ୍ ବ୍ରେକିଂ ନ୍ୟୁଜ୍, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଲାଗୁହେଲା 144 ଧାରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା। ବଙ୍ଗୋମୁଣ୍ଡା ଗାଁରେ ଉତ୍ତେଜନା, ବ୍ୟାପକ ପୋଲିସ ଫୋର୍ସ ମୁତୟନ, ଉଭୟ ପକ୍ଷରୁ 5 ଗିରଫ, ସୂଚନା ଦେଲେ କଣ୍ଟାବାଞ୍ଜି ଏସ୍ଡିପିଓ। ଗତ 2 ଦିନ ତଳେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବଙ୍ଗୋମୁଣ୍ଡା ଗାଁରେ ଆଦିବାସୀମାନଙ୍କର ଛତର ଯାତ୍ରା ହୋଇଥିଲା। ଛତର ଯାତ୍ରା ସମୟରେ କୌଣସି ଏକ କଥାକୁ ନେଇ ଆଦିବାସୀ ଓ ଦଳିତ ସମାଜଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଆଦିବାସୀ ସମାଜର 5 ଜଣକୁ ଦଳିତ ସମାଜର କିଛି ଜଣ ଆକ୍ରମଣ କରିଥିଲେ। ଏନେଇ ଆଦିବାସୀ ସମାଜର କିଛି ଲୋକ ଆକ୍ରମଣ କରିଥିବା ଦଳିତ ସମାଜର ଅଭିଯୁକ୍ତମାନଙ୍କୁ ଗିରଫ ଦାବି ନେଇ ମଙ୍ଗଳବାର ଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଙ୍ଗୋମୁଣ୍ଡା ଥାନା ଘେରାଉ କରିଥିଲେ ଆଦିବାସୀ ସମାଜ ଓ କିଛି ଗ୍ରାମବାସୀ। ଥାନା ପରିସରରେ ହୋହାଲା ହୋଇ ଉତ୍ତେଜନା ଦେଖାଦେଇଥିଲା। ସନ୍ଧ୍ୟା ସମୟରେ ପୁଣି ଥରେ ବଙ୍ଗୋମୁଣ୍ଡା ଗାଁର ଗୋଲେଇ ଛକଠାରେ ଦଳିତମାନେ କିଛି ଜଣ ମିଶି ଆଦିବାସୀ ସମାଜର କିଛି ଜଣ ଓ ଗ୍ରାମବାସୀମାନଙ୍କୁ ପୁଣି ଥରେ ରାସ୍ତାରେ ହୋହାଲା କରିଥିଲେ। ପୁଣି ଥରେ ଗାଁରେ ଚାପା ଉତ୍ତେଜନା ଦେଖାଦେଇ ଲୋକେ ଭୟଭୀତ ହୋଇଥିଲେ। ଗାଁରେ ଉତ୍ତେଜନା ଥିବାରୁ ସେହି ଘଟଣାକୁ ନେଇ ବଙ୍ଗୋମୁଣ୍ଡାରେ ପୋଲିସ ପକ୍ଷରୁ 144 ଧାରା ଲାଗୁ ହୋଇଥିବା ଜଣାପଡ଼ିଛି। Bureau report, Focus Plus.